ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗରୱାଲ ହେବି mega audition round, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜ୍ଞା, ପୂର୍ବ ଅଧ୍ୟାୟରେ ଯେଉଁ ଦୁଇଟି ଅଧ୍ୟାୟ ଗଲା, ଆମେ ସମସ୍ତେ ଦେଖିଲେ ଲଢ଼େଇ କେଡ଼େ ଜୋରରେ ଚାଲିଛି। ଲଢ଼େଇ କହିଲେ ଆଜ୍ଞା ସ୍ୱରର, ଲଢ଼େଇ କହିଲେ ସଙ୍ଗୀତର। କିନ୍ତୁ ବହୁତ ଜଣ ମନ ଉଣା କରିକି ଆଜ୍ଞା ମଞ୍ଚରୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଜିର ଅଧ୍ୟାୟରେ କ'ଣ ସବୁ ଘଟୁଛି। ତାହେଲେ ମୁଁ ଏଇଠି କ'ଣ କରୁଛି? ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ପ୍ରଥମ ପ୍ରତିଯୋଗୀ ମେଗା ଅଡିସନର ମଞ୍ଚ ଉପରକୁ ଆସନ୍ତୁ।
ମୁଁ ବି ନମିତା।
ରଶ୍ମିତା।
ଆଜ୍ଞା।
କେମିତି ପ୍ରିପେୟାର ଆଜି?
କରିଛି ଭଲ।
ଗୀତ ଶୁଣିବା, ଓକେ।
ଥାଉ ରାଧାକୁ କଳଙ୍କ ଦିଅ ନା ଆଉ। ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ଯାହା ହେଲେ ବି ସେ ବୃଷଭାନୁ ମା, ଯାହା ହେଲେ ବି ସେ ବୃଷଭାନୁ ମା, ଗୋପର ଗୋଟିଏ ବୋହୂ। ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ।
ରଶ୍ମିତା।
ଆଜ୍ଞା madam.
Are you satisfied with your song?
90%।
90% satisfied ଆମେ ତ ନୁହଁ। ତୁମେ ଆହୁରି ବଢ଼ିଆ ଗାଇ ପାରିଥାନ୍ତ ମାମା। କେତେ ଗୁଡ଼ିଏ ଜାଗାରେ ତୁମର ନୋଟ୍ ଯାଇଛି। ଏଇ ଜିନିଷ ଗୁଡ଼ା ବୁଝୁନ ବୋଲି ତୁମେ କହିଦେଉଛ ଯେ 90% ଆମେ ସାଟିସ୍ଫାଇଡ୍ ବୋଲି। ନାଇଁ, ରିଦିମରେ ତୁମେ ଗାଇ ଦେଉଛ ବୋଲି ଭାବି ଦେଉଛ କି ସେ ଜିନିଷ ସବୁ? ମାମା, ତା ଭିତରେ ପଶ। କେତେ ଜାଗାରେ ସୁର ଆଉଟ୍ ହେଇଛ, ବହୁତ ଜାଗାରେ ସୁର ଆଉଟ୍ ହେଇଛ ମାମା। ମୁଁ ଷ୍ଟାଣ୍ଡ ବାଇରେ ରଖୁଛି। Okay, all the best. Mega ଅଡ଼ିସନର next please.
ମୁଁ ବି ନମିତା।
ଦିବ୍ୟାଂଶୀ।
ଆଜ୍ଞା।
ତ ମନ କ'ଣ କହୁଛି, ମାନେ ପଳେଇବ ଆଗକୁ?
ବେଷ୍ଟ ଦେବାକୁ ଚେଷ୍ଟା କରିବି।
ଚେଷ୍ଟା ତ ସମସ୍ତେ କରିବେ, ମାନେ ମନ କ'ଣ କହୁଛି, ଗଟ୍ ଫିଲିଂ କ'ଣ କହୁଛି, ଯିବି କି ଯିବିନି?
ଯିବି।
ଭେରି ଗୁଡ୍। ତାହେଲେ ଆମେ ଅପେକ୍ଷା କରୁଛୁ ତମକୁ ଯିବା ପାଇଁ। ତମ ଗାଡ଼ି ସବା ଗାଡ଼ି ରେଡ଼ି ଅଛି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ
ନାନୀର ଆଉ ଗୋଟେ କ'ଣ ଆକ୍ଟିଭିଟିସ୍ ଥିଲା ଯୋଉଟା ଅଡ଼ିସନ୍ ରାଉଣ୍ଡରେ ଆମେ ଦେଖିଥିଲୁ, କ'ଣ ସେଇଟା?
ଆକ୍ଟିଂ।
କ'ଣ ଆକ୍ଟିଂଟା ଆଜି ହେବ?
ଟପିକ୍ ଦେଲେ।
ତମ ଟପିକ୍ ତମେ ଦିଅ, ତମେ ଆକ୍ଟିଂ କରିବ।
ଟପିକ୍ ହେଲା ମାନେ ଟିକେଟ୍ ପାଇଲିନି ଏଠି, ମାନେ ଟିକେଟ୍ ପାଇଲିନି, କଟିଗଲି।
Okay okay,
Reaction.
ଆଉ ସାଙ୍ଗ ପାଖକୁ କଲ୍ ଆସିଲେ ରିଆକ୍ସନ୍ ତାର
ଓକେ, ଫୋନରେ
very good, ବହୁତ ବଢ଼ିଆ,
ଜଜ୍ ମାନଙ୍କ।
reaction.
ଆଜ୍ଞା।
ବଢ଼ିଆ situation.
Okay, very good, very good. ହଁ,
ହ୍ୟାଲୋ, ହଁ ସାଙ୍ଗ, କ'ଣ ହେଲା? ହଁ ମ, ଏସବୁ ମୁଁ କଟିଗଲି। ହଁ, କେଉଁ ଶୋଟା ମ, କ'ଣ ମ, କଟି ତ ଗଲି ଗଲି ଗଲି, ଆଉ କ'ଣ ହେଲା? ହଁ, ମନ୍ମଥ ସାର୍, ହା ତାକୁ କ'ଣ କହିବି ଗୋଟେ। ହଁ ହଁ, ଆଇଲ। ହଁ, ତମେ ଏଇଟା ଭଲ କଲନି। କ'ଣ କର ଭଲ କଲନି? କ'ଣ କରିବି ଭଲ କଲନି? 12ଟା ରାତି ଯାଏଁ ରଖିବ, ଭଲ କରିବି ନା କ'ଣ ଖରାପ କରିବି? ଆଉ ଗୋଟେ କହିଲେ ଭଲ କଲନି, ଆଉ 12ଟା ରାତି ଯାଏଁ ରଖିବ, ଆଉ ଭଲ କରିବି, ସୁରଟା ଥିବ ମୋର, କରିକି ତାହେଲେ ଦେଖେଇଲେନି। ଆଉ ଗୀତା ମ୍ୟାମ୍, ମାମା ତମେ ବହୁତ ଭଲ ଗାଇଲ, କିନ୍ତୁ ତମକୁ ଆମେ ନିରାଶ କରିବୁନି, ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖିବୁ।
ଏ ପିଲାଟା ମତେ ମାରି ସାରିଲାଣି। ହଉ, କର କର କର।
ଆଉ ଶ୍ରୀକାନ୍ତ ସାର୍ କହିଲେ ମାତ୍ର 11 ଇୟର୍ସ, ଓ ମାନେ ପୁରା ଇଂଲିଶ ୱାର୍ଡ଼ ଲଗେଇବେ ମୋ ବୋଉଲ, ଆଉ କହିବାର ନାହିଁ। ଲାଗୁଛନ୍ତି ଇଂଲିଶ ପ୍ରତି, ମାନେ ଓଡ଼ିଆ ପ୍ରତି ଯେମିତି ତାଙ୍କର, ମାନେ ମାତୃଭାଷା ପ୍ରତି ଯେମିତି ପ୍ରେମ ନାହିଁ, ମାନେ ଇଂଲିଶ ପୁରା ଲଗେଇକି କହିବେ। ଆଉ ଲୋକେ ଦେଖିବେ, ଆରେ ହେ ଏଇଟା କେଉଁ ଫରେନ୍ ଆଇଛି କିରେ, ମୁଁ ଟିକେ ଜାଣେ, ମୁଁ ତ ଟିକେ ଇଂଲିଶ ଶିଖିବି ଟିକେ। ମାନେ ବାବୁଦା, ଏଇଭଳିଆ ଲୋକ ଆଗରେ ମୁଁ ଗୀତ ବୋଲିବି କହୁନୁ, କଟିବିନି କେଉଁ ହିସାବରେ, ଯେ ହିସାବରେ କଟିକି ଆସିବି। ଆଉ କଟି ତ ଗଲି, କ'ଣ କରିବା, ଏ କେଉଁ ସମୟ, ଆଉ ତ ବହୁତ ସାରା ଆଗକୁ ଅଛି, ଆଉ କ'ଣ କରିବା, ତା କଟି ତ ଗଲି। ଆଉ ଏ ଦୁଃଖ କ'ଣ, ଦୁଃଖ କ'ଣ ମ, ଦୁଃଖ କ'ଣ, ଏଇ କଥାରେ ଗୋଟେ ଦୁଃଖ ଲାଗେ। ହେ ଏ ମନ ସାର୍, ଗୀତା ମ୍ୟାମ୍ କ'ଣ ମ୍ୟାମି ମି ଆଣି ତମେ ଭଲ ଗାଇଲନି, ମାତ୍ର ଓନ୍ଲି 11 ଇୟର୍ସ, ଓ ପୁରା ଲଣ୍ଡନରୁ ଆଇଲା ଭଳିଆ ଯେଉଁ କଥା, ମୋ ବୋଉ ଆଉ କହିବାକୁ ବାକି ନାହିଁ। ଆଉ ସେଥିପାଇଁ ମୁଁ କହୁଛି ତିନି ଜଣ ଜଜ୍କୁ ମୋର ଦୂରୁ ଜୁହାର, ଆଉ ଏ ଶୋକୁ ବି ମୋର ପୁରା ଦୂରୁ ଜୁହାର ହେଲା। ଆଉ ମୁଁ ଏ ଶୋକୁ ଟୋଟାଲି ଆସିବାର ନାହିଁ ବୋଉଲୋ। ସେ ଇଂଲିଶ ସାର୍ଙ୍କୁ ମାନିବାକୁ ପଡ଼ିବ, ଆଉ ସେ ଗେଲି ମ୍ୟାମ୍କୁ ମାନିବାକୁ ପଡ଼ିବ, ତାଙ୍କ ମେକଅପ୍ ଯେମିତି, ତାଙ୍କ ଗେଲି କଥା ସେମିତି। ଆଉ ମନ୍ମଥ ସାର୍ଙ୍କର ତ କଥା ଛାଡ଼ିଦିଅ, ଆଉ କିଛି କହିବାର ନାହିଁ। ଆଉ ଏତିକି ତ କହିବି, ଆଉ କ'ଣ, କଟି ତ ଗଲି, ଆଉ କ'ଣ କହିବି, ଆଉ ତ କିଛି କହିବାର ନାହିଁ, ରଖିଲି ଆଉ। Thank you.
ଆରେ ହେ, ଇଏ ତ ଆମକୁ ଟ୍ରୋଲ କରି ଥୋଇଦେଲା। କ'ଣ କରିବାକୁ? ନବାନି, ବିଲକୁଲ ନବାନି ଆକୁ। ଯାହା ନେବି ବୋଲି ଭାବୁଥିଲି ଜମା ନେବିନି ଆକୁ। ନେବି? ବିଲକୁଲ ନେବିନି ଆକୁ। ଆକୁ ନ ନେଲେ କ'ଣ ଆମ ଶୋ ହବ? ଆକୁ ହିଁ ନେବାର ଅଛି। ଦୌଡ଼ିଆ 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 ଦୌଡ଼ିଆ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ରସା।
ମେଗା ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ମୁଁ ବି ନମିତା।
ଦୀପିକା, ପ୍ରସ୍ତୁତି ବଢ଼ିଆ ସେ ହେଇଛି?
ଆଜ୍ଞା ସାର୍। ଆଜ୍ଞା।
ମେଗା ଅଡ଼ିସନ ପାର ହେଲା ଭଳିଆ ପ୍ରସ୍ତୁତି କରିଛ ତ?
ଚେଷ୍ଟା କରୁଛି ସାର୍।
ଚେଷ୍ଟା କରିଛ, ଠିକ ଅଛି।
ଆଜ୍ଞା।
ଗୀତ ଶୁଣିଦେବା, ତାପରେ କଥା।
ଜନମରୁ ନ କାଟିଦେଲେ, ଜନମରୁ ନ କାଟିଦେଲେ, ଯାହା ରହିବ ଯାହା ରହିବ, ସେଇଦିନେ ଆସି ତୋତେ ବାନ୍ଧି ନବ। ଜୀବନରୁ ନ କାଟିଦେଲେ, ଯାହା ରହିବ ଯାହା ରହିବ, ସେଇଦିନେ ଆସି ତୋତେ ବାନ୍ଧି ନବ। ଜନମରୁ ନ କାଟିଦେଲେ, ଜନମରୁ ନ କାଟିଦେଲେ।
ଏତେ ସୁନ୍ଦର ଗୀତଟା, ବହୁତ କନଫ୍ୟୁଜ କନଫ୍ୟୁଜ ଗାଇଲା, ଭଲ ସବୁ, ମାନେ ଗଳା ଭଲ ଅଛି, ମ୍ୟୁଜିକ୍ର ସେନ୍ସ ବି ଭଲ ଅଛି, ବଟ୍ ଏଇ ଯେଉଁ ଜାଗାରେ ତମେ ଠିଆ ହେଇଛ ଏଠି ତ ହଲଚଲ ହେଲେ ଅସୁବିଧା ହେଇଯିବ। ତମ ଫାଷ୍ଟ ବିଗିନିଂ ଲାଇନ୍ ହିଁ ତମେ ଆଉଟ୍ ଅଫ୍ ଟ୍ୟୁନ୍ ପଳେଇଲ। ତମେ ମାନେ ଭଲ ଗାଇଲେ ଦର୍ଶକ ବନ୍ଧୁମାନେ ଭଲ ଗୀତ ଶୁଣିବେ। ଓକେ, କିଏ କଟିବ କିଏ ଆଗକୁ ଯିବ ସେଟା ମତଲବ କିଛି ନାହିଁ, ତମେମାନେ ସବୁ ଭଲ ଗୀତ ଗାଇବା ଦରକାର। ଓକେ, ନେକ୍ସଟ ଟାଇମ୍ ତମ ପାଇଁ ଅପେକ୍ଷା ରହିଲା ଆମର ନେକ୍ସଟ ଟାଇମ୍।
ଆଜ୍ଞା sir.
Mega audition next contestant please.
ମୁଁ ବି ନମିତା।
Bhabani, କ'ଣ ପ୍ରିପାରେସନ୍?
Yes sir. ପ୍ରଭୁ ଶିବଙ୍କ ଉପରେ ଗୋଟେ ସୁନ୍ଦର ଗୀତ।
ଚାଲ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର। ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ତଳେ, ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ତଳେ, ଭଜୁଥାନ୍ତି ହର ହର ଶିବ ଶଙ୍କର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
ହଁ ଭବାନୀ, ଭଏସରେ ବଢ଼ିଆ ଅଛି, କାମ ବି ତମେ ଠିକଠାକ କରିଛ।
ଆଜ୍ଞା ସାର୍। ମତେ ତ
ଏଇ ଗୀତର
ଗୋଟେ କାମ ଗେନ୍ଦିରେଇଛି ସେ।
ହଁ ଗେନ୍ଦିରେଇଛି, ଗୋଟେ କାମ ଗେନ୍ଦିରେଇଛି।
ହଁ ନା, ସେ ଦେଖ ସେ ହସିଲାଣି।
ଆଚ୍ଛା, ଯୋଉଟା ଗେନ୍ଦିରେଇଛି ତାକୁ କହିବା ଟିକେ।
ହଁ ନା, ନା ସେ କରିଦେଲା। ତାପରେ ସେକେଣ୍ଡ ଟାଇମ୍ ସେଟା ଆଉ କହିବିନି ତାକୁ କରିବା ପାଇଁ। ସେକେଣ୍ଡ ଟାଇମ୍ ସେ କାମଟା ସେକେଣ୍ଡ ଟାଇମ୍ ସେ କରିଦେଇଛି।
ମ୍ୟାମ୍ ଟିକେ ଫିଲ୍ ଆସିବାକୁ ଟାଇମ୍ ଲାଗିଲା, ତ ଧୀରେ ଧୀରେ ଫିଲ୍ ଆସୁ ଆସୁ ଟାଇମ୍ ଲାଗିଲା।
ଟାଇମ୍ ଲାଗିଲା ଫିଲ୍ ଆସିବା ପାଇଁ, କେମିତି ହବ ମା?
ମ୍ୟାମ୍ ବାଗି
ଚାଲ ଆସିଲ।
ସମସ୍ତେ ଗୀତା ଦାସ ନା ନମିତା ମ୍ୟାମ୍ ହେଇଛନ୍ତି ହଠାତ୍ professional.
ନାଇଁ, ହଁ, ନାଇଁ, ରିଲାକ୍ସ କରିଦେଲୁ।
Okay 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 okay, relax କରିଦେଲୁ ଆମେ, ରିଲାକ୍ସ।
ମୋତେ ବି ଭଲ ଲାଗିଲା ଯେ ମୁଁ ଆକ୍ଚୁଆଲି ନୋଟ୍ ତ ଠିକ୍ ଅଛି, କିନ୍ତୁ ଯଦି ଗୋଟେ ସିଙ୍ଗିଂର ଫିଲ୍ ଥିବ ନା, ଯେ ସିଙ୍ଗିଂ ଥିବ, ହଁ, ମାନେ ଫିଲ୍ଟା ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଆକ୍ଚୁଆଲି।
ସିଙ୍ଗିଂର ଫିଲ୍ ପୁରା ଖୁନ୍ଦିକିରି ଅଛି, ଖୁନ୍ଦିକିରି ଅଛି।
ଆକୁ ତ ଫିଲ୍କୁ କରେକ୍ଟ କରିହେବନି, ଫିଲ୍ is gifted. ନୋଟ୍କୁ ସାଧିକି ଆଗକୁ ପଛ ଟାଣି ଆଣିହେବ, you can't create.
ଛାଡ଼, ଏତେ କଥା ନାହିଁ।
ଆଉ କ'ଣ କଥା, କେଉଁ କଥା ଅଛି?
କ'ଣ ସେ କହିବ, କ'ଣ ତାର ଇଚ୍ଛା ଅଛି ସେ କହୁ ଆଗ। କ'ଣ ଇଚ୍ଛା ଅଛି ମାମା?
ସିଆଡ଼େ ଯିବ ନା ଇଆଡ଼େ ଆସିବ?
ନାଇଁ ସାର୍, ଆପଣଙ୍କ ପାଖକୁ ଯିବି।
ମୋ ପାଖକୁ ଆସିବ? ଆସ
ମୋ ପାଖକୁ ତ କେହି ଆସିବେନି।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି, ମୁଁ ବି ନମିତା ଅଗ୍ରୱାଲ ହେବି,
ମେଗା ଅଡିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
ମୁଁ ବି ନମିତା।
ସ୍ନେହାଶ୍ରୀ, ଅଡିସନ ରାଉଣ୍ଡରେ କୋଉ ଗୀତ ଗାଇଥିଲ?
ଆଜ୍ଞା। ତୋର ମୟୂର ଚୂଳିଆ ଜଟା।
ତୋର ମରୁଚୁଳି। ଆଚ୍ଛା, ମେଗାରେ ଗୀତ ଚେଞ୍ଜ କରିଛ ତ?
ଆଜ୍ଞା,
ଠିକ ଅଛି, ପ୍ରସ୍ତୁତି କରିଛ, ଦେଖିବା ଶୁଣିବା କେତେ ପ୍ରସ୍ତୁତି ହେଇଛି।
କରିଛି ସାର୍। ଗୁଆ ଘିଅ ନଖ ବଳିତା ସଜେଇ ଦେ ବୋଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବୋଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବୋଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି
ସଙ୍ଗୀତ ଅଛି ତମ ପାଖରେ, କିଛି ଭାବିବାର ନାହିଁ। ଏଇ ଗୀତ ବହୁତ ପପୁଲାର ଗୀତ। ଏଇ ଗୀତର ଯେଉଁ ଜୀବନ, ଗୋଟେ ଜୀବନ ଅଛି। ତମେ ଗାଇଲ ଏକଦମ, ମାନେ ଗାଇଲ ଭାଷାଟା, କଥାଟା କହିଲା ଭଳିଆ ଗାଇଲ, କିନ୍ତୁ ଗୀତର ଯେଉଁ ମୁଡ୍ ଅଛି, ଗୀତର ଯେଉଁ ମୋସନ୍ ଅଛି, ସେଇଟା ବହୁତ ଲ୍ୟାକ୍ କଲା ସ୍ନେହାଶ୍ରୀ। ତମ ପାଖରେ ଅଛି ଦକ୍ଷତା ଅଛି, ଭଏସ୍ ବି ଠିକ୍ ଅଛି, ଆଉ ଟିକେ ମାଜି ହେବ ଭଏସ୍, ଆଉ ଟିକେ ମାଜି ହେବ। ଓକେ, ତମକୁ ଆମେ ନେକ୍ସଟ ଟାଇମ୍ ଦେଖିବାକୁ ଚାହିଁବୁ ଏଇ ମଞ୍ଚରେ, ହେଲା?
ଆଜ୍ଞା।
ଠିକ୍ ଅଛି।
Mega audition, next contestant please.
ମୁଁ ବି ନମିତା।
Suchismita.
ଆଜ୍ଞା ସାର୍।
ପ୍ରିପାରେସନ୍ କେମିତି ଅଛି?
ହଁ ସାର୍, ମୁଁ ଭଲସେ ପ୍ରିପାରେସନ୍ କରିଛି।
ଟିକେ ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
କରେକ୍ଟ। ଏଇ ଏନର୍ଜିଟା ମୁଁ ଚାହୁଁଥିଲି ଯେ ଏଇ ଏନର୍ଜିଟା ଆସିବା ଦରକାର ଭଏସରେ।
ଆଜ୍ଞା।
ହଁ, ଛୁଞ୍ଚି ସୂତା।
ଆରେ ହଁ, ଛୁଞ୍ଚି ସୂତା ଇଏ।
ଆଜ୍ଞା।
କ'ଣ ତମେ ସିଲେଇ ଦେଖିବ ନା ତା ଗୀତ ଶୁଣିବ?
ସେ କଣ୍ଟ୍ରୋଲ କରି ସିଲେଇ କରିବ ଗୀତକୁ ତା ଗଳାରେ।
ନିଶ୍ଚିତ ମ୍ୟାମ୍, ଆଜ୍ଞା।
ଛୁଞ୍ଚି ସୂତା କାମ ଦେଖିବା ଟିକେ କେମିତି କ'ଣ ସିଲେଇ।
ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ କୋକିଳ, ପୂଜିତ କୁଞ୍ଜ କୁଟୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ। ବିହରତି ହରେରେହ ସରସ ବସନ୍ତେ, ବିହରତି ହରେରେହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ବିରହୀ ଜନସ୍ୟ ଦୁରାନ୍ତେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ।
ଛୁଞ୍ଚି ସୂତା ବଢ଼ିଆ, ଭଲ ଗଳାକୁ ସିଲେଇ କରିଛ, କଣ୍ଠକୁ ସିଲେଇ କରି କଣ୍ଟ୍ରୋଲରେ ଗାଇଲ। ଆଉ ସୁନ୍ଦର ଲଳିତ ଲବଙ୍ଗଲତା ଗୋଟେ କ୍ଲାସିକ୍ ବେସ୍ଡ ଜିନିଷଟା। ଆଉ କ୍ଲାସିକ୍ ବେସ୍ଟା ପ୍ରାୟତଃ ସବୁ ପ୍ରକାର ଗୀତ ଅଡ଼ିସନରେ ଆମେ ଶୁଣୁଛୁ, କିନ୍ତୁ କ୍ଲାସିକ୍ ବେସ୍ଡ ଗୀତକୁ ଯିଏ ପ୍ରପରଲି ଆଣିକି ଥୋଇଦେଲା, ସେଇଟା ଚାରଚାନ୍ଦ ଲାଗିଯାଏ। ତମେ ଆଜି ବଢ଼ିଆ ଗାଇଲ, ସେ ଲଳିତ ଲବଙ୍ଗଲତାଟା ଭଲ ଗାଇଲ। ଖାଲି କେତେଟା ମାଇନର ଜିନିଷ ରହିଲା ତମର।
ଆଜ୍ଞା।
ସେଟା ନୃତ୍ୟତି, ମୃତ୍ୟତି କ'ଣ କହୁଛ? ନୃତ୍ୟତି।
ଆଜ୍ଞା।
ଅନ୍ତରାର ନୃତ୍ୟତି ଯୁବତୀ ଯୋଉ ଲାଇନଟା ଅଛି।
ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ,
ଏଟା ନୃତ୍ୟତି ନୃତ୍ୟତି ଯୁବତୀ ଜନେ ନ ସଖୀ,
ନୃତ୍ୟତି ଯୁବତୀ ଜନେନ ସମଂ
ଜାନେ ନା ସମଂ ସଖୀ।
Okay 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 okay, ବଢ଼ିଆ।
ସଖୀ। ଆଜ୍ଞା,
ଛୁଞ୍ଚି ସୂତା ମୁଁ କହିଥିଲି ନା, ସେ ମାନେ ଗଳାକୁ ଗୁନ୍ଥି ଗୁନ୍ଥିକିରି ଆସିଛି ଛୁଞ୍ଚିରେ ସୂତାରେ, ଏଇଠି ତାର କମାଲ ଦେଖେଇବ। ମୋତେ ବି ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
thank you ma'am.
Okay
ଆଜ୍ଞା,
ମେଗା ଅଡ଼ିସନ୍ ରାଉଣ୍ଡରେ ବହୁତ ସମୟ ପରେ ଡିଫରେଣ୍ଟ ଲାଗିଲା ପ୍ରେଜେଣ୍ଟେସନ୍। କ୍ଲାସିକାଲ, ସଂସ୍କୃତ, ୱାର୍ଡ, କାମ ସ୍ମୁଥ, ମାନେ ଗୋଟେ ସିଙ୍ଗରର, ମାନେ ପ୍ରପର ସିଙ୍ଗରର ଯେଉଁ ମେଟେରିଆଲ, ସେ ମେଟେରିଆଲ ତମ ପାଖରେ ଅଛି। ତେଣୁ ଏମିତିଆ ମ୍ୟାଟେରିଆଲକୁ ତ ଆମେ ଖୋଜୁଛୁ। ଆଉ ସେ ମ୍ୟାଟେରିଆଲ ଯଦି ଆହୁରି ପଲିଶ ହେବ, ଆହୁରି ସେଥିରେ ଭେରାଇଟିଜ୍, ଇଏ ତ ଗୋଟେ ଭେରାଇଟିଜ୍, ପୁଣି ଅଲଗା ଭେରାଇଟିଜ୍ରେ ବି ଆ କଲର୍ ଆଉ ଗୋଟେ ଲାଗିବ, ଲାଗିବା ଉଚିତ ତା ରଙ୍ଗ ଜିନିଷଟାକୁ। ତେଣୁ ମୋ ହିସାବରେ
ଓକେ, ହାତ ଛଡ଼ା କରିବା କଥା ନୁହଁ ଆକୁ।
ବିଲକୁଲ ନୁହଁ।
ଆସ ଆସ ଆସ,
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ରସା। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ରସା।
ମେଗା ଅଡ଼ିସନର ନେକ୍ସଟ ପ୍ରତିଯୋଗୀ ଆସ।
ମୁଁ ବି ନମିତା।
ପ୍ରଜ୍ଞା, ଆଜି କ'ଣ ଗାଇବ?
ଆଜ୍ଞା ମ୍ୟାମ୍। କୈବଲ୍ୟ କୁଡ଼ୁଆ ନିର୍ମାଲ୍ୟ ପୁଡ଼ିଆ।
ଓକେ, ଶୁଣିବା ଆମେ।
କୈବଲ୍ୟ କୁଡ଼ୁଆ ନିର୍ମାଲ୍ୟ ପୁଡ଼ିଆ, ଯେଉଁଠି ଯାହାକୁ ଯେତେ ସେଇ ଗାଁକୁ ଥରେ ନେରେ କାଳିଆ ମତେ, ସେଇ ଗାଁକୁ ଥରେ ନେରେ କାଳିଆ ମତେ। ଯେଉଁଠି ମାଗିଲେ ସରଗରେ ଜାଗା ମିଳଏ ଯାହାକୁ ଯେତେ, ସେ ଗାଁକୁ ଥରେ ନେରେ କାଳିଆ ମତେ, ସେ ଗାଁକୁ ଥରେ ନେରେ କାଳିଆ ମତେ।
ପ୍ରଜ୍ଞା, କ'ଣ ହେଲା?
ନା ନା, ଲାଷ୍ଟ ଟିକେ ମନେ ପଡ଼ିଲା।
କୋଉଟା ମନେ ପଡ଼ିଲାନି?
ନା ନା, ସେ କୈବଲ୍ୟ କୁଡ଼ିଆଟା ଆଉ ଥରେ ରିପିଟ୍ ହେଇଥାନ୍ତା, ସେଇଟା ମୁଁ ଛାଡ଼ିଦେଲି।
ଚଳିବ ଚଳିବ, ସେଥିରେ କିଛି କଥା ନାହିଁ। କେତେ ଗୁଡ଼ିଏ ଜାଗା ତମେ ଖାଲି ତମେ ମାନେ ଏକଦମ ଷ୍ଟେଡି ରହୁନଥିଲା, ତମ ଭଏସ୍ ମାନେ ସୁରରେ ନଥିଲା, ମାନେ କେତେ ଗୁଡ଼ିଏ ଜାଗା, କିନ୍ତୁ ଷ୍ଟାର୍ଟିଂ ଭାରି ଭଲ ଥିଲା। ଗାଇଲ ଟିକେ ସେ ଲାଇନଟା, ସ୍ଥାୟୀଟା।
କୈବଲ୍ୟ କୁଡ଼ୁଆ ନିର୍ମାଲ୍ୟ ପୁଡ଼ିଆ, ଯେଉଁଠି ଯାହାକୁ ଯେତେ ସେ ଗାଁକୁ ଥରେ।
ଏବେ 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 ତୁମେ କନସିୟସ୍ ହେଇଗଲ ପୁରା।
ଆଜ୍ଞା।
ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ ଓକେ ମାମା, ହଁ, all the best.
ଆଜ୍ଞା ମ୍ୟାମ୍। Thank you ma'am.
Mega audition ରାଉଣ୍ଡର next ପ୍ରତିଯୋଗୀ ଆସ।
ମୁଁ ବି ନମିତା।
କୃଷ୍ଣାର ପ୍ରିପାରେସନ୍ କେମିତି ଆଜି?
ଭଲ ପ୍ରିପାରେସନ୍ କରିଛି।
ତାହେଲେ ଗୀତ ଆଜି ଶୁଣିବା ବର୍ତ୍ତମାନ।
କାହ୍ନୁରେ
କାହ୍ନୁରେ କାହ୍ନୁରେ କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ଆଉ କଳଙ୍କ ସହି ରେ, କାହ୍ନୁରେ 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 ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ।
କଥା। ମଥାର ଓଢ଼ଣା ଟାଣି ନେଇ ଯାଉଛି କେଡ଼େ ଲାଜ କଥା। ତୁ କାହୁଁ ବୁଝିବୁ ଗୋପ ଦାଣ୍ଡେ ରାଇ କେମିତି ଟେକୁଛି ମଥା। ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ ଧରା ପଡ଼ିଗଲା ପରେ। କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ, ବଜାନା ତୁ, ବଜାନା ତୁ ବଇଁଶୀରେ।
ତୃଷ୍ଣା, ତମେ ଯେତେବେଳେ ଏଣ୍ଟ୍ରି କଲ ନା ମଞ୍ଚକୁ, ମୋତେ ଲାଗିଲା ମାନେ କେମିତି ଡଲ୍ ଡଲ୍ ଡଲ୍, କିନ୍ତୁ ତମେ ବଢ଼ିଆ ପରିବେଷଣ କଲ, ବହୁତ ଭଲ ଲାଗିଲା ମାମା।
ଆଜ୍ଞା। Thank you ma'am.
ଯାହା ସବୁ ଟିପ୍ସ ଦିଆଯାଇଥିଲା ତାକୁ ୱାର୍କଆଉଟ୍ କରିଛ, ବାସ୍ ଏମିତି ଗାଇ ଚାଲ, ଆମେ ଏନ୍ଜୟ କରୁ।
ଆଜ୍ଞା।
ଓକେ, ମୋତେ ତ ବହୁତ ଭଲ ଲାଗିଲା। ବାକି ମୋ ମନ ଥଇନା ଆଉ ସିକିନ ଭାଇନାକୁ ଚାହିଁ ବସିଛି, କ'ଣ କହିବେ?
ଭଲ, ମାନେ ଯେଉଁଟା ଭଲ ଲାଗିବ କାନକୁ, ଶ୍ରୁତି ମଧୁର ଲାଗିବ, ତାକୁ ଆଉ କିଛି ମାନେ ଦ୍ୱିରୁକ୍ତି କିଛି ନାହିଁ, ନୋ ସେକେଣ୍ଡ ଭର୍ସନ୍। ବାକି ଅଛି ଆହୁରି ଅଭିଜ୍ଞତା କରିବାର ଅଛି ତୁମକୁ, ତ ଯେତେ ଗୀତ ଗାଇବ ସେତେ ଗଳା ପଲିସ୍ ହେବ, ଆହୁରି ଭାବ ବି ବହୁତ ବଢ଼ିଆ ଆସିବ। ମୋତେ ଆଜିର ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା।
Thank you sir.
Okay.
ମୋତେ ଭଏସ୍ଟା ବହୁତ ହି ବଢ଼ିଆ ଲାଗିଲା, ୱାର୍ଡ଼ କ୍ଲାରିଟି ଲାଗିଲା, ଶବ୍ଦର କଥା ଗୁଡ଼ାକ ସବୁ ସ୍ପଷ୍ଟ, କ୍ଲିନ୍। ଅନ୍ତରାର ଗୋଟେ ଜାଗାରେ ଟିକେ ଗଡ଼ବଡ଼ ହେଲା, ହଲେଇଲା, କିନ୍ତୁ ଓଭରଅଲ୍ ମାନେ ଗୀତର ଗୋଟେ ସ୍ମୁଥ୍ ସିଙ୍ଗିଂ ଲାଗିଲା, ଭେରି ମେଲୋଡ଼ିୟସ୍, ଭେରି ସିମ୍ପଲ୍। କିନ୍ତୁ ତମକୁ କାମ କରିବାକୁ ପଡ଼ିବ ଆଗକୁ।
ଆଜ୍ଞା ସାର୍।
ଏଇ ୟା ଭିତରେ ଗୋଟେ ଦୁଇଟା ଜାଗାରେ ଛନ୍ଦ୍ରି ହେଇଗଲ ଯେଉଁଟା, ଭାବୁଛି ସେ କନଫିଡେନ୍ସ।
ସେଇ ବଜାନା ଗାଇଲ ଟିକେ।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ଏବେ ଠିକ୍ ହେଲା। ବଜାନା, ଏଇ ଜିନିଷଟା ବଜାନା, ହଁ ଏବେ ହେଲା, ଏବେ ହେଲା, ବଢ଼ିଆ ହେଲା।
ଆଜ୍ଞା। ଆଜ୍ଞା।
ଲୋ ଫିଲ୍ଟା ବହୁତ ବଢ଼ିଆ ଅଛି ଲୋଟା।
ଲୋ ପିଚ୍ ତାର ବାଲାନ୍ସ ଅଛି।
ସେ ପାଇଁ କହିଲି ନା, ସ୍ମୁଥ୍ ଲାଗିଲା ଜିନିଷଟାକୁ ହୋଲ୍।
ଆଉ ଏତେ କଥା ଆସ, ମୋ ପାଖକୁ ଆସ।
ଆଉ ଡେରି ନ କରି ଯୁଆଡ଼େ ଆସିବାକୁ ଚାହୁଁଛ ସିଆଡ଼େ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
ମୁଁ ବି ନମିତା।
ଅଭିପ୍ସା।
ଆଜ୍ଞା ସାର୍।
କେମିତି ପ୍ରସ୍ତୁତି ନେଇଛ?
କରିଛି ସାର୍, ଆପଣଙ୍କୁ ଭଲ ଲାଗିଲେ।
ନାଇଁ, ଅଡ଼ିସନ ରାଉଣ୍ଡରେ ତମେ ନିଶ୍ଚିତ କିଛି କରିଥିବ ବୋଲି ତ ମେଗା ପର୍ଯ୍ୟନ୍ତ ଆସିଲ ନା। ତମର କନଫିଡେନ୍ସ ଲେବୁଲ କେତେ ଅଛି ଆମେ ତ କହିପାରିବୁନି, ବର୍ତ୍ତମାନ ଗୀତ ଗାଇଲେ ଜଣାପଡ଼ିବ।
ଆଜ୍ଞା।
ଶୁଣି ନେବା ଆଗ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଦେଲେଣି, 14 ଭୁବନ ବାରତା ଦେଲେଣି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଗଲେ, ଅକ୍ରୁର ଆଣିଲେ ଡାକି ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଲେ ଡାକି ତ।
କ'ଣ ହେଲା ଅଭିପ୍ସା?
ସାର୍, ଲିରିକ୍ସଟା ଭୁଲିଗଲି।
14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଜାଣନ୍ତି।
ସେ କାମ ଗୁଡ଼ାକ କ୍ରିଷ୍ଟାଲ କ୍ଲିଅର ହେବା ଦରକାର ଥିଲା। ତାପରେ ଯେଉଁ ଏଣ୍ଡ ନା, ଚକ୍ରରେ ଫେଡ଼ନ୍ତି ଆର ତ ତ ନାହିଁ ନାହିଁ ତ ତ ତ, ତମର ସବୁବେଳେ ପ୍ରତ୍ୟେକ ଲାଇନ୍ର ତ ଏଣ୍ଡ ଅକ୍ଷର ଗୁଡ଼ାକ ତ ରିଜୋନାନ୍ସ ପ୍ରୋବ୍ଲେମରେ ପୁରା କମିକି ରହିଲା। ଏତେ ବଢ଼ିଆ ଭଏସ୍ ପାଇଛ, ଭଗବାନ ଦେଇଛନ୍ତି ବଢ଼ିଆ ଭଏସ୍, କାମଦାମ ବି ଗଳାରେ ଉତୁରୁଛି, କିନ୍ତୁ ପରଫେକ୍ଟଲି ତାକୁ କାମରେ ଲଗେଇବା, ଯଥା ଜାଗାରେ ଥୋଇବା, ସେଇଟାର ବହୁତ ଅଭାବ ରହିଯାଇଛି ଅଭିପ୍ସା ତମର। ସେଟାକୁ ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଇୟର ଆମେ ଆଶା କରିବୁ ତମକୁ ଭେଟିବା ପାଇଁ। ଠିକ୍ ଅଛି। ମେଗା ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
ମୁଁ ବି ନମିତା।
ହିରଣ୍ମୟୀ, କ'ଣ ପ୍ରସ୍ତୁତି ନେଇଛ?
ଆଜ୍ଞା ସାର୍।
ଭଲ ବଢ଼ିଆକିରି ମେଗା ଅଡ଼ିସନରେ ଆଗକୁ ଯିବାକୁ ଇଚ୍ଛା ଅଛି?
ଆଜ୍ଞା। ଇଚ୍ଛା ଅଛି।
ଓକେ, ଶୁଣି ନେବା ଆଗ।
ତମେ କେମିତିକା ଶାନ୍ତ, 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 ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କା। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ସାନ୍ତାଣୀ ହାତୀ ସୁନା ଚଟୁ ଛୁଇଁ ଦେଖୁଛ କରାମତି, ସାନ୍ତାଣୀ ହାତୀ ସୁନା ଚଟୁ ଛୁଇଁ ଦେଖୁଛ କରାମତି, ସୁଆର ଲଗାଇ କରୁଛ ରୋଷେଇ 60 ଫୁଟ ନୀତି। ସାନ୍ତାଣୀ ହାତୀ ସୁନା ଚଟୁ ଛୁଇଁ ଦେଖୁଛ କରାମତି, ସୁଆର ହାତରେ ରୋଷେଇ ଲଗାଇ ଦେଖୁଛ କରାମତି, ନଉଛ ହସେଇ ଦଉଛ ଫସେଇ, ନଉଛ ଡକେଇ ଦଉଛ ଚଖେଇ, ସୁଆଦକୁ ମନ ହଉଛି ରଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ହିରଣ୍ମୟୀ, ଭଲ ଲାଗିଲା, ଗୋଟେ ଷ୍ଟାଇଲିଶ ସିଙ୍ଗିଂ, ଡିଫରେଣ୍ଟ ଟାଇପ୍ର ଟିମ୍ବର, ଓପନ୍ ବି ଗାଉଛ, ସୁରରେ ବି ଗାଇଲ ଆଉ ଷ୍ଟାଇଲିଶ ଗାଇଲ।
ଆଜ୍ଞା ସାର୍।
ଲାଷ୍ଟକୁ ନିଜର କାମ ବି ଟିକେ ମିଶେଇଦେଲ, ତା ଦେହରେ ନିଜର କାମ ବି ଟିକେ ମିଶେଇଦେଲ।
ସାର୍, ମୋର ଭୁଲ ରହିଛି, ମୁଁ ଜାଣିଛି, ମୁଁ ଲିରିକ୍ସ ଟିକେ
ନାଇଁ, ଲାଷ୍ଟକୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତା ନିଜ କାମ ସେ କରିଛି। ହଁ, ବଟ୍ ଭଲ ଲାଗିଲା।
ହଁ, କରିଛି। ଲିରିକ୍ ଛାଡ଼ିଦେଲ ତ ଲାଇଭ୍ ଶୋ ସେଟାକୁ ଆମେ ଏକ୍ସକ୍ୟୁଜ୍ କରିଦେଉଛୁ ସେ ଜିନିଷଟାକୁ। ତମେ ପୁଣି ପଛରେ ତ ଲିରିକ୍ଟା ଠିକ୍ କରି ଗାଇଦେଲ, ପୁଣି ଭୁଲ ଗାଇଲ, ନଉଛ ହସେଇ ଫସେଇ ସେଠି ଡକେଇ ଚଖେଇ ସେ
ଆଜ୍ଞା ସାର୍, ମାନେ ମନେ ପଡ଼ୁନଥିଲା ସେଇ ଟାଇମ୍ରେ ବି, ମୁଁ ଆଉ ଛାଡ଼ି ବି ପାରୁନଥିଲି।
ସେଇ ମନେ ପଡ଼ିଲା ନା, ମନେ ପଡ଼ିଲାନି, ଛାଡ଼ି ପାରୁନ, କ'ଣ ଗୋଟେ କହିକି ଶବ୍ଦ ଗେନ୍ଦ୍ରେଇ ଦେଲ, ସେଟା ଚଳିଗଲା,
ନାଇଁ, ସବୁ ଅଛି ସେଇଟା, ମାନେ ସେକେଣ୍ଡ ଅନ୍ତରା, ଫାଷ୍ଟ ଅନ୍ତରା, ଏମିତି ସବୁ ମିଶାମିଶି ହେଇଗଲା ଜିନିଷ।
ମିଶାମିଶି ହେଇଗଲା।
ହଁ, ତମର ସବୁ ଭୁଲକୁ କ୍ଷମା କରି ତମର ଷ୍ଟାଇଲିଶ ସିଙ୍ଗିଂ ପାଇଁ ଆଉ ତମର ଟିମ୍ବର ପାଇଁ ଗୀତା ମ୍ୟାମ୍ କ'ଣ କହିବେ?
ଆଉ କେବଳ ଷ୍ଟାଇଲିଶ ସିଙ୍ଗିଂ ପାଇଁ ଆଉ ଟିମ୍ବର ପାଇଁ, ଆଉ ସବୁକୁ କ୍ଷମଣୀୟ କରିକି ଆମେ ଆଗକୁ ନେବାକୁ ଚେଷ୍ଟା କରୁଛୁ।
Thank you ma'am.
ଆଚ୍ଛା, କିଏ ଆସିଛନ୍ତି କି ସାନ?
ସାନ ମାମୁଁ ଆସିଛନ୍ତି ମୋର।
ଆଚ୍ଛା, ସାନ ମାମୁଙ୍କୁ ଡାକ ତାହେଲେ, ସାନ ମାମୁଙ୍କୁ ଡାକ।
ମାମୁଁ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଗୀତ ଫିତ ବୋଲନ୍ତି?
ଆଜ୍ଞା ନମସ୍କାର। ନା ନାଇଁ।
ଖାଲି ଭାଣିଜୀ ଗୀତ ବୋଲିବାର ଶୁଣନ୍ତି?
ଆଜ୍ଞା।
ନାଇଁ, ଭାଣିଜୀ ଭଲ ଗାଉଛି, ଗୋଟେ ଅଲଗା ଟାଇପ୍ର ଗାଉଛି। ତ ଆପଣମାନଙ୍କର ସମର୍ଥନ ଅଛି ତା ଗାଇବା ପାଇଁ ତ?
ଆଜ୍ଞା।
ଓକେ, ଆପଣମାନେ ତାର ଗାଇବାଟାକୁ ଆହୁରି ଗୁରୁତ୍ୱ ଦିଅନ୍ତୁ। ସିଏ ଗୋଟେ ଭଲ କଣ୍ଠଶିଳ୍ପୀ ହେଇକରି ବାହାରିବ ଆଗାମୀ ଦିନରେ, ଆମେ ଆଶା କରୁଛୁ।
ଆଜ୍ଞା।
ଆଉ ଆଜି ମେଗା ଅଡ଼ିସନରେ ଯେଉଁ ସେ ଟିକେ ନର୍ଭସରେ ସବୁ ଭୁଲି ଭାଲି ଗଲା, ତାକୁ କହିବେ ଏମିତି ଭୁଲିଲେ କେମିତି ହେବ, ଗୀତ ଗାଇଲା ବେଳେ ଭୁଲିଲେ ହେବ କି?
ଆଜ୍ଞା। ଆଜ୍ଞା।
ଆମେ ତାକୁ ଆଗକୁ ଷ୍ଟୁଡ଼ିଓ ରାଉଣ୍ଡକୁ ନଉଛୁ, କ'ଣ କହିବେ?
ଆଜ୍ଞା। ନାଇଁ, ଆଉ କ'ଣ କହିବି?
ହଉ, ସେଇଠି କହିଦିଅନ୍ତୁ ଯେ ଆଉ ଭୁଲିବୁନି ବୋଲି, ହିରଣ୍ମୟୀକି କହିଦିଅନ୍ତୁ।
ଆଉ ଭୁଲିବନି ଆଉ।
ନାଇଁ ନାଇଁ, ଆଉ ଭୁଲିବିନି।
ଓକେ ଓକେ, ଠିକ୍ ଅଛି, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡ଼ିସନର ନେକ୍ସଟ କିଏ?
ମୁଁ ବି ନମିତା।
ରଶ୍ମିତା।
ଆଜ୍ଞା।
ଭଲ ପ୍ରିପାରେସନ୍ ହେଇଛ?
ଆଜ୍ଞା ମ୍ୟାମ୍।
କାଲି ରାତିରେ ନିଦ ଭଲ ହେଇଛି?
ଆଜ୍ଞା।
ହଁ, କାଲି ରାତିରେ ଭଲ ଖାଇଛ, ଆଜି ଭଲ ଖାଇଛ ତ?
ଆଜ୍ଞା।
ଏକଦମ ଖୁସି କରିଦେବା।
ଆଜ୍ଞା।
ଓକେ, ଶୁଣିବା।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରୀ ବରସି କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରୀ ବରସି କି ଅବା ଲାଭ, ତୁମେ କି ଜାଣ ନା କୃପା ସିନ୍ଧୁ ବିନା ଜଳି ଯାଇ ମୋ ଜୀବନ କଳ ତୁବ, ହେ ଶ୍ରୀକ୍ଷେତ୍ର ମେଘ।
ଓକେ ଓକେ ମାମା, କ'ଣ କରିବା କହିଲ? ଏମିତି କେମିତି କରୁଛ ମାମା? ଗୀତଟାକୁ ଗୀତ ମାନେ ତମେ ଭାବୁନ, ଗୀତଟା ପ୍ରାଣ ମାମା, କେମିତି ତମେ ଏମିତି କରୁଛ କହିଲ?
ମ୍ୟାମ୍, ଟିକେ ନର୍ଭସ୍ ହେଇଯାଇଛି ତ ସେଥିପାଇଁ।
ଓକେ ଓକେ, ଆଉ କ'ଣ କରିବା
ମ୍ୟାମ୍, ଆଉ ଗୋଟେ ଗୀତ ଗାଇବି।
ମାମା? ଆମେ କାହାକୁ ଆଉ ସେକେଣ୍ଡ ଗୀତ ଗାଇବାକୁ ସୁଯୋଗ ଏଠି ଦେଇନୁ। Okay, all the very best.
Thank you.
Thank you Mama. Mega ଅଡ଼ିସନଟା next please.
ମୁଁ ବି ନମିତା। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସ୍ୱାଗତିକା, ଭଲ ଅଛ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଉ ପ୍ରିପାରେସନ୍ କେମିତି ହେଇଛି ମାମା?
ଭଲ।
ଭଲ ହେଇଛି? ତାହେଲେ ଆମେ ଶୁଣିବା।
ଆଜ୍ଞା। ପାଟ ଶାଢ଼ୀ ପିନ୍ଧି ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ, ପାଟ ଶାଢ଼ୀ ପିନ୍ଧି ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ଶୁଆଇ, ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ସ୍ୱାଗତିକା, ତମେ କିନ୍ତୁ ଅଡ଼ିସନ୍ ରାଉଣ୍ଡରେ ବହୁତ ବଢ଼ିଆ ଗାଇଥିଲ।
ଆଜ୍ଞା ମ୍ୟାମ୍।
ଏଇଠି କ'ଣ ହେଲା, ତମ ସୁର ଚଢ଼ି ଯାଉଛି ମାମା, ଜାଣିପାରୁନ ତମେ।
ଆଜ୍ଞା।
ମାନେ ସୁର ଚଢ଼ିଗଲେ ବି ସୁର ଆଉଟ୍ ହେଇଯାଆନ୍ତି ନା। କେତେ ଗୁଡ଼ିଏ ଜାଗା ଫ୍ଲାଟ୍ ଗାଇଲ, କେତେ ମାନେ ବଢ଼ିଆ ସୁନ୍ଦର ଭଏସଟା ତମର।
ଆଜ୍ଞା। ଆଜ୍ଞା।
ବହୁତ ଗୁଡ଼ିଏ ଜାଗା ତମେ ଜାଣିପାରୁଛ ନା ନାହିଁ ମୁଁ ଜାଣିନି, କିନ୍ତୁ ଆମକୁ ଯାହା ଲାଗିଲା ତମେ ବହୁତ ଜାଗାରେ ଚଢ଼ିଗଲ, ସୁରରେ ବସିଲାନି। ଯଦି ଚଢ଼ିଯିବ ସେଠି ଭଏସ୍ ବହୁତ ହାର୍ଡ଼ ଲାଗିବ, ସେଠି ସଫ୍ଟ କରିବାର, ସଫ୍ଟଲି ଗାଇଲେ ସେଇଟା ସୁରରେ ଲାଗିବ ପୁରାପୁରି।
ଆଜ୍ଞା।
ଓକେ, ସେଇଟା ଟେକ୍ନିକ୍ ଅଛି ମା।
ଆଜ୍ଞା। ଆଜ୍ଞା।
ତେବେ ତମକୁ ମୁଁ ନିରାଶ କରୁନି ହେଲା। ଆମେ ତିନି ଜଣ ଯାହା ଡିସ୍କସନ୍ କରୁଥିଲୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ ମାମା, All the best.
ଆଜ୍ଞା। Thank.
Mega audition next contestant please.
ମୁଁ ବି ନମିତା।
Sitarani, ଆମକୁ ତମେ ଖୁସି କରିବା ପାଇଁ ପୁରା ପ୍ରସ୍ତୁତି ନେଇକି ଆସିଛ?
ଆଜ୍ଞା ସାର୍। ଆଜ୍ଞା।
ଠିକ ଅଛି।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟ
ରାଣୀ।
ଆଜ୍ଞା ସାର୍।
ଅଡ଼ିସନରେ ଡେଫିନେଟଲି ଆଠୁ ବହୁତ ଭଲ ଗାଇଥିବ ନିଶ୍ଚୟ। ହଠାତ୍ ଏମିତି ସବୁ କ'ଣ ଚେଞ୍ଜ ବୁଝିପାରୁନି, କାହିଁକି ଏମିତି ଏଇ ଲେଭେଲରେ କେମିତି ଏସବୁ ଡ୍ରପ୍ ହେଉଛି? ତାହେଲେ ଆମ ଜଜମେଣ୍ଟ ଭୁଲ ହେଇଗଲା, ଆମେ ଭାବୁଛୁ ଯେ ନେକ୍ସଟ ଲେଭେଲ୍ ଗଲେ ମାନେ ଆହୁରି ବ୍ରାଇଟ୍ ଗାଇବେ, ଭଲ ଗାଇବେ। ଏଇ ଗୀତଟାକୁ ତମେ ଜାଣିଛ କେମିତି କେତେ ସୁର, କେତେ ନୋଟ୍, କେତେ ଭୁଲ ଭାଲ ହେଇଛି ଗୀତ? ତମେ ଆହୁରି ପ୍ରାକ୍ଟିସ୍ କର ମାମା, ନେକ୍ସଟ ଇୟର୍ will try. ଠିକ୍ ଅଛି? ଆଜି ସମୟ ସାଥ ଦେଲାନି, ଭାଗ୍ୟ ସାଥ ଦେଲାନି, ବହୁତ ଜିନିଷ ବେଳେବେଳେ ମିସ୍ ହେଇଯାଏ। Thank you very much.
ମୁଁ ବି ନମିତା ଅଗ୍ରୱାଲ ହେବି।
Next contestant please. Padmini.
ଆଜ୍ଞା ସାର୍।
ଇଏ ତ ମାଉସୀ ନା?
ମାଉସୀ।
ଇଏ କୋଉ ମାଉସୀ ନା କ'ଣ ଥିଲା?
କୁନି ମାଉସୀ।
ନା ବୁଢ଼ୀ ମାଉସୀ?
ନା, କୁନି ମାଉସୀ।
ଆଉ କ'ଣ ପାଇଁ ଆସିଛ ଏଠିକି?
ସାର୍, ଗୀତ ବୋଲିବାକୁ।
ମାଉସୀ, ତମେ କୋଉ ଗୀତ ଗାଇବ ଆଜି?
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ।
ଗାଧେଇ ପଡ଼େ, ତାପରେ କଥା ହେବା।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳି।
ମାଉସୀ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଲାଗିଲା ମୋତେ ମାମା।
ଆଜ୍ଞା ସାର୍।
ତମର ଯୋଉ ମାଉସୀର ଯୋଉ କ୍ୟୁଟନେସ୍ ଆଉ ମୋତେ ଏତେ ସୁନ୍ଦର, ଆଉ ତା ବଡି ଲାଙ୍ଗୁଏଜ, ଆକ୍ସନ୍ ବି ବଢ଼ିଆ ଲାଗିଲା ଦେଖିବା ପାଇଁ, ପରଫର୍ମିଂ ପୁରା।
ଚନ୍ଦନ ପାଣିରେ ପୁରା ଗାଧେଇ ସାରିଲା ସେ କିନ୍ତୁ।
ହଁ।
ହେଲେ ଯିବ କାଳିଆ ପାଖକୁ।
ଆଜ୍ଞା ମ୍ୟାମ୍।
ଆଉ ଚନ୍ଦନ ପାଣିରେ ନ ଗାଧେଇ କେମିତି ଯିବ? ସେ ଗାଧେଇ ସାରିଲା କିନ୍ତୁ।
ତେଣୁ ମୁଁ ଭାବୁଛି ଆକୁ ଆମେ ଷ୍ଟାଣ୍ଡ ବାଇ ନେଇଯିବା।
ଆହୁରି ବହୁତ କଥା ଶିଖିବାକୁ ଅଛି, ବଢ଼ିଆ, ସବୁ ବଢ଼ିଆ ଅଛି।
ଆଜ୍ଞା ସାର୍।
ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କଲ୍ ଯାଇପାରେ, ହେଲା?
ଆଜ୍ଞା sir.
Okay.
Okay.
Mega audition, next contestant please.
ମୁଁ ବି ନମିତା।
Swapna.
ଆଜ୍ଞା।
ସବୁ କୁଲ କୁଲ ଆଉ ଷ୍ଟେବଲ୍ ଅଛି ତ?
ଆଜ୍ଞା।
ଚલો ଷ୍ଟାର୍ଟ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ସଜେଇ ଦେ ବଉଳ, ସଜେଇ ଦେ ବଉଳ।
ସ୍ୱପ୍ନା।
ଆଜ୍ଞା।
କ'ଣ ମୂଳରୁ ଭୁଲଭାଲ ଅମସମକ, ମାନେ ତମର ଲାଇନ୍ ଲେନ୍ଥ କୁଆଡ଼େ ଚାଲିଗଲା, କ'ଣ ହେଇଗଲା? ଏକ ତ କନଫିଡେନ୍ସ ଲେଭେଲ୍ କମିଗଲା, ଏନର୍ଜି କୁଆଡ଼େ ଗଲା, ସୁର କୁଆଡ଼େ ଗଲା। ପୁରା ଏତେ ସୁନ୍ଦର ଗୀତଟାକୁ ତମ ଚେଷ୍ଟା କରିଥିଲେ ବି ସେ କିଛି ହେଲାନି। ତା ମାନେ ଆଇଦର ତମେ ପ୍ରେସରକୁ ମ୍ୟାନେଜ୍ କରିପାରୁନ କି ତମେ ତୈୟାରୀ ପ୍ରିପାରେସନକୁ ଠିକ୍ସେ ହ୍ୟାଣ୍ଡେଲ୍ କରିନ। ଦୁଇଟା ଭିତରେ ଗୋଟେ କଥା। ଆମେ ତ ଚାହିଁଛୁ ତମ ସେକେଣ୍ଡ ଟାଇମ୍ ନେକ୍ସଟ ନେବା ପାଇଁ, ଆମେ ଅନେଇକି ବସିଛୁ। ଦେଖିବା ନେକ୍ସଟ ଇୟର।
ଆଜି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ପୁଣି ଆମେ ଆସିକି ଏହି କାର୍ଯ୍ୟକ୍ରମ ଯୋଉଠି ଛାଡ଼ିଲୁ ସେଇଠୁ ଆରମ୍ଭ କରିବୁ। ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସିବେ, ପରକୁ ହସେଇବେ, ଯଦି ନ ହସିଲେ ଗୁଦଗୁଦି କରିବେ। ସଙ୍ଗୀତମୟ ଟିକେ କରିବାନି, ହସିବା ନା ଆଉ। ଏଇ ଶୋ ଯେଉଁ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି, mega audition round, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ, ଜୟ ଜଗନ୍ନାଥ।